ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆମେ ସବୁ ଜଣେ ଜଣେ ମଣିଷ। ମଣିଷ ନାମର ଯଥାର୍ଥତା କ'ଣ? ମନରୁ ମଣିଷ, ମନରୁ ମାନବ, ମନରୁ ମନୁଜ। ତେଣୁ ମଣିଷର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ମନ। ଆତ୍ମା ଭିତରେ ମନ ଥାଏ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ମନ ହେଉଛି ଇନ୍ଦ୍ରିୟମାନଙ୍କର ରାଜା। ସଜ୍ଜନ, ଏ ମନ ଆମକୁ ଧନବାନ କରେଇଦେବ, ଏ ମନ ଆମକୁ ଭିକାରୀ କରେଇଦେବ, ଏ ମନ ଆମକୁ ଜ୍ଞାନୀ କରେଇଦେବ, ଏ ମନ ଆମକୁ ଅଜ୍ଞାନୀ କରେଇଦେବ। ଏ ତ ଗୋଟେ ଆଶ୍ଚର୍ଯ୍ୟ କଥା। ଆମେ ତ ଜାଣିଥିଲୁ କର୍ମ ମାଧ୍ୟମରେ ଆମେ ଆମର ଭାଗ୍ୟକୁ ପରିବର୍ତ୍ତନ କରିପାରିବା। ସଜ୍ଜନ, ତାହା ମଧ୍ୟ ଠିକ୍, କିନ୍ତୁ କର୍ମ ସହିତ ମନ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଜିକାଲି ଫରେନ୍ କଣ୍ଟ୍ରିରେ ଲ ଅଫ୍ ଆଟ୍ରାକ୍ସନ୍ର ଚର୍ଚ୍ଚା ବହୁତ ଚାଲିଛି, କିନ୍ତୁ ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ନିୟମ, ମନ ଯାହା ଚିନ୍ତା କରେ, ମନ ଯାହା ଭାବନା କରେ, ୟୁନିଭର୍ସ ମାନବକୁ ସେୟା ପ୍ରଦାନ କରିଥାଏ। ବର୍ତ୍ତମାନ ସିନା ଲ ଅଫ୍ ଆଟ୍ରାକ୍ସନ୍ ଫରେନ୍ କଣ୍ଟ୍ରିରେ ଆଲୋଚିତ ହେଉଛି, କିନ୍ତୁ କେଉଁ ପୁରାଣ କାଳରୁ ଆମ ଭାରତବର୍ଷରେ ଏବଂ ଆମ ଓଡ଼ିଶା ପ୍ରଦେଶର ଅନେକ ଶାସ୍ତ୍ରକାର ଏ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଆମକୁ କହିଛନ୍ତି। ସଜ୍ଜନ, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କଲେ। ତା ଭିତରେ ଗୋଟିଏ ପଦ ରଖିଛନ୍ତି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯାହାର ଯେଉଁ ଭାବ, ସେଇ ଅନୁସାରେ ମୁଁ ନାବ ସଳଖି ଦିଏ। ତେଣୁ ମନର ଭାବନାକୁ ଈଶ୍ୱର ପୂରଣ କରନ୍ତି। ଏହାର କାରଣ ହେଉଛି ସଜ୍ଜନ, ଆତ୍ମା ଭିତରେ ମନ ବିଦ୍ୟମାନ। ଏଇ ଯେଉଁ ଆତ୍ମା, ଯିଏ ଆତ୍ମା ସିଏ ପରମାତ୍ମା। ତେଣୁ ମନ ଯଦି ଗୋଟିଏ କଥାକୁ ଗଭୀର ଭାବରେ ଚିନ୍ତା କରିବ ସଜ୍ଜନ, ନିଶ୍ଚିତ ରୂପେ ତାହା ପରମାତ୍ମାଙ୍କ ନିକଟରେ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ପରମାତ୍ମା, ଲର୍ଡ ଗଡ୍, ୟୁନିଭର୍ସ ମନର ଭାବନାକୁ ପୂରଣ କରିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତି। ଆପଣମାନେ ଚିନ୍ତା କରୁଥିବେ ଯେ ଆମେ ମନ୍ଦିରକୁ ଯାଉଛୁ, ଆମେ ମାଗୁଛୁ ଆମର ଭଲ ରେଜଲ୍ଟ, କିଏ ମାଗୁଛି ଚାକିରି, ତାହେଲେ ସିଏ ତ ମାଗୁଛି, ତା ମନ ଭିତରେ ଚିନ୍ତା କରୁଛି, ତାକୁ କାହିଁ ମିଳୁନାହିଁ? ସଜ୍ଜନ, ଚିନ୍ତା ଉପର ଠାଉରିଆ କରି କଲେ ହେବ ନାହିଁ। ଚିନ୍ତାକୁ ଗଭୀରତମ ଭାବରେ କରିବା ଦରକାର। ମନର ଭାବନା ଗଭୀରତମ ହେବା ଦରକାର। ଜଣେ ବ୍ୟକ୍ତି ଚାକିରି କରିବା ପାଇଁ ପରୀକ୍ଷା ଦେବାକୁ ଯାଉଛି, ମନରେ ଉପର ଠାଉରିଆ କରି ଚିନ୍ତା କରୁଛି, ମୁଁ ଯେମିତି ପରୀକ୍ଷାରେ ପାସ୍ କରିଯାଏ। କିନ୍ତୁ ତାର ମନ ଚିନ୍ତା କରୁଛି ଯେ ମୁଁ ପାଠ ପଢ଼ିନି, ମୁଁ ପରିଶ୍ରମ କରିନି, ତେଣୁ ମୁଁ ଏ ପରୀକ୍ଷାରେ କୃତକାର୍ଯ୍ୟ ହେବି କି ନାହିଁ ତାର ସନ୍ଦେହ ଅଛି। ଯିଏ ପରିଶ୍ରମ କରୁନଥିବ, ଉପର ଠାଉରିଆ କରି ମନରେ ଭାବିଲେ, କିନ୍ତୁ ଭିତରେ ତାର ବିବେକ ନିଶ୍ଚିତ ରୂପେ ତାକୁ କହିବ, ତୁ ପରିଶ୍ରମ କରିନୁ, ପରୀକ୍ଷାରେ କୃତକାର୍ଯ୍ୟ ହବୁ କି ନାହିଁ ସନ୍ଦେହ। ଯିଏ ପରିଶ୍ରମ କରୁଥିବ, ମନ ଭିତରେ ପଜିଟିଭ ଚିନ୍ତନ ରଖିଥିବ, ନିଶ୍ଚିତ ରୂପେ ତାର ବହି ଭାବନା ଏବଂ ଅନ୍ତଃ ଭାବନା ସେମ୍ ହେଇଯିବ। ୟୁନିଭର୍ସକୁ ସେ ଆଟ୍ରାକ୍ସନ୍ କରିପାରିବ ଏବଂ ତା ମନ ଭିତରେ ଯାହା ଚିନ୍ତା କରିବ, ୟୁନିଭର୍ସ ବା ଭଗବାନ ତାକୁ ସମସ୍ତ ତାର ଭାବନାକୁ ପରିପୂରଣ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ଜଣେ ବ୍ୟକ୍ତି ଆପଣଙ୍କ ଘର ପାଖରେ କାର୍ କିଣିଦେଲେ, ଆପଣ ସେ କାର୍ ପାଖକୁ ଦୌଡ଼ି ଗଲେ, ଉପର ଠାଉରିଆ କରି ଆପଣ ନାନା ପ୍ରକାର ରୋଲ୍ କଲେ, ଖୁସି ହେବାର ଅଭିନୟ କଲେ, କିନ୍ତୁ ମନ ଭିତରେ ସେ ଖୁସିଟି ଆପଣଙ୍କର ନାହିଁ। ମନ ଭିତରେ ହିଂସା ଅଛି, ମନ ଭିତରେ ଦ୍ୱେଷ ଅଛି। ତେଣୁ ଭଗବାନଙ୍କ ନିକଟରେ ତାର ଚିନ୍ତନ ପହଞ୍ଚିଗଲା। ଯେହେତୁ ଆତ୍ମା ଭିତରେ ମନ ବିଦ୍ୟମାନ, ମନ ଯାହା ଚିନ୍ତା କରେ ଆତ୍ମା ନିକଟରେ ସାଙ୍ଗେ ସାଙ୍ଗେ ପହଞ୍ଚେ, ପରମାତ୍ମା ସଙ୍ଗେ ସଙ୍ଗେ ଜାଣିପାରନ୍ତି। କାରଣ ଈଶ୍ୱର ଅଂଶ ଜୀବ ଅବିନାଶୀ, ଆତ୍ମା ହେଉଛି ପରମାତ୍ମାଙ୍କର ଏକ ଅଂଶ ବିଶେଷ। ତେଣୁ ପରମାତ୍ମା ଭାବିଲେ ଇଏ କାରକୁ ଭଲ ପାଏ ନାହିଁ। ତେଣୁ ଆପଣଙ୍କ ଜୀବନରେ ବା ଯିଏ ଅନ୍ୟ ତାର ପାଖ ପଡ଼ୋଶୀ ବା ବନ୍ଧୁବାନ୍ଧବଙ୍କର କାର ଦେଖିକିରି ମନ ଭିତରେ ହିଂସା କରିଥିବ, ତା ଜୀବନରେ ସେ ଗୋଟେ କାର କରିପାରିବ ନାହିଁ। ଆପଣ ଯଦି ଅନ୍ୟର ଖୁସିରେ ଖୁସି ହେଇଯିବେ, ଅନ୍ୟର ଉନ୍ନତିରେ ନିଜକୁ ଆନନ୍ଦିତ ମନେ କରିବେ। ସାଗରର ପ୍ରକୃତି ହେଉଛି ପୂର୍ଣ୍ଣଚନ୍ଦ୍ର ଦିନ, ଅର୍ଥାତ ପୂର୍ଣ୍ଣମୀ ଦିନ ସାଗର ଫୁଲିଯାଏ। ତାର କାରଣ ହେଉଛି ଚନ୍ଦ୍ରର ସୁନ୍ଦରତାକୁ ଦେଖି ସାଗର ଆକର୍ଷିତ ହୁଏ, ସାଗର ଉତ୍ଫୁଲ୍ଲିତ ହୁଏ। ତେଣୁ ପ୍ରକୃତି ଠାରୁ ଆମେ ଏହା ଶିକ୍ଷା କରିବା ଉଚିତ ଯେ ଅନ୍ୟର ଖୁସିରେ, ଅନ୍ୟର ଆନନ୍ଦରେ, ଅନ୍ୟର ଉନ୍ନତିରେ ଯଦି ଆମେ ଖୁସି ହେବା, ଯଦି ଆମେ ଆନନ୍ଦିତ ହେବା, ତାହେଲେ ଆମେ ଲ ଅଫ୍ ଆଟ୍ରାକ୍ସନ୍ ନିୟମ ଦ୍ୱାରା ନିଶ୍ଚିତ ରୂପେ ଯେଉଁଥିପାଇଁ ଆମେ ଖୁସି ହୋଇଥିବା, ଯେଉଁଥିପାଇଁ ଆମେ ଆନନ୍ଦିତ ହୋଇଥିବା, ନିଶ୍ଚିତ ରୂପେ ଭଗବାନ ତାକୁ ଆମକୁ ପ୍ରଦାନ କରିବେ। ଇଏ ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ଆପଣ ଯେଉଁ ଅନୁସାରେ ଚିନ୍ତା କରିବେ, ଈଶ୍ୱର ଆପଣଙ୍କୁ ସେଇ ଅନୁସାରେ ଫଳ ପ୍ରଦାନ କରିବେ। କିନ୍ତୁ ଚିନ୍ତା ମନର ଗଭୀରତମ ପ୍ରଦେଶରୁ ହେବା ଦରକାର। ଆପଣ ନେଗେଟିଭ ଚିନ୍ତା କରିବେ, ଈଶ୍ୱର ଆପଣଙ୍କୁ ନେଗେଟିଭ ଫଳ ପ୍ରଦାନ କରିବେ। ସଜ୍ଜନ, ଏ ବାହାର ଦୁନିଆରେ ଆମେ ଶାନ୍ତି ଖୋଜୁ, ବାହାର ଦୁନିଆରେ ଆମେ ସୁଖ ଖୋଜୁ, କିନ୍ତୁ ପ୍ରକୃତରେ ଶାନ୍ତି ସୁଖ ବହିର୍ଦୁନିଆରେ ନଥାଏ। ଶାନ୍ତି ସୁଖ ଆମ ମନ ଭିତରେ ଥାଏ, ଆମର ଅନ୍ତଃକରଣରେ ଥାଏ। ଯେତେବେଳେ ଆମ ଅନ୍ତଃକରଣରେ, ମନ ଭିତରେ ଆମେ ଖୁସି ହୋଇଯିବା, ମନ ଭିତରେ ଆମେ ସଦାବେଳେ ପଜିଟିଭ ଥଟ୍ ରହିବା, ନିଶ୍ଚିତ ରୂପେ ଆମେ ୟୁନିଭର୍ସରୁ ପଜିଟିଭ ଜିନିଷ ଗ୍ରହଣ କରିବା, ପଜିଟିଭ ଜିନିଷକୁ ଆକର୍ଷଣ କରିବା, ଏଥିରେ ସନ୍ଦେହ ନାହିଁ। ସେଥିଲାଗି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ସୁନ୍ଦର କଥା କହିଛନ୍ତି, ଏମନ ଖୋଜୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ମନ ଯାହା ଖୋଜେ, ମନ ଯାହା ଗଭୀର ଭାବରେ ଖୋଜେ, ଲ ଅଫ୍ ଆଟ୍ରାକ୍ସନ୍ ନିୟମ ଦ୍ୱାରା ସେୟା ହିଁ ଭଗବାନ ଆମକୁ ପ୍ରଦାନ କରନ୍ତି। ଆଜି ପ୍ରଦାନ କରିବେ, ନହେଲେ କାଲି ପ୍ରଦାନ କରିବେ। ସଜ୍ଜନ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ମନ ହେଉଛି ମାନବ ମନୁଜ ମଣିଷର ଏକ ମୁଖ୍ୟ ଅଂଶ, ଯାହାକୁ ଆମେ ନିୟନ୍ତ୍ରଣରେ ରଖି, ଯାହାଦ୍ୱାରା ଆମେ ୟୁନିଭର୍ସର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ଆମେ ଆକର୍ଷଣ କରିପାରିବା। ତେଣୁ ଆଜି ଯାହା ଫରେନ୍ କଣ୍ଟ୍ରିରେ ପ୍ରଚଳିତ ହେଉଛି ଲ ଅଫ୍ ଆଟ୍ରାକ୍ସନ୍, ସେ ନିୟମ ଆମ ଶାସ୍ତ୍ରରେ, ଆମ ଭାରତବର୍ଷରେ କାହିଁ କେତେ ଯୁଗରୁ ପ୍ରଚଳିତ ହେଉଛି, ଯାହା ଗୁପ୍ତ ଭାବରେ ଅଛି। ସେଥିଲାଗି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ପଦଟିଏ କହିଛନ୍ତି, ଆହୁରି କଥାଏ ଶୁଣରେ ବାବୁ, ମନ ଥୟ କଲେ ସବୁ ପାଇବୁ। ତେଣୁ ମନକୁ ଯଦି ଆମେ ଥୟ କରିଦେବା, ଆମେ ସବୁ କଥା ପାଇବା। ଆରେ ମନ ଥୟ ଧ, କବୀର ଦାସ ମଧ୍ୟ ସେହି କଥା କହିଲେ, ଧୀରେ ଧୀରେ ରେ ମନ ଧୀରେ ସବୁ କୁଛ ହୋୟ, ମାଲି ସିଚେ ସୌ ଘଡ଼ା, ଋତୁ ଆଏ ଫଲ ହୋୟ, ଋତୁ ଆଏ ଫଲ ହୋୟ। ଧୀରେ ଧୀରେ ରେ ମନା ଧୀରେ ସବୁ କୁଛ ହୋୟ। ହେ ମନୁଆ, ହେ ମନ, ଧୀରେ ଧୀରେ ସବୁ କିଛି ହବ, କିନ୍ତୁ ସେଇ କଥା ହବା ପୂର୍ବରୁ, ସେଇ ଜିନିଷ ଆମେ ଯାହା ଚାହୁଁଥିବା ସେଇ କଥାକୁ ପାଇବା ପୂର୍ବରୁ ଆମକୁ ମନକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ମନକୁ ନିୟନ୍ତ୍ରଣ ରଖି ସେଇ ଲକ୍ଷ୍ୟକୁ ପରିପୂରଣ ଦିଗରେ କାର୍ଯ୍ୟ କରିବାକୁ ପଡ଼ିବ।
ଏବଂ କିଛି ଦିନ ଆମକୁ ପେସେନ୍ସ ରଖିବାକୁ ପଡ଼ିବ। ବିନା ଧୈର୍ଯ୍ୟରେ କିଛି ହେବ ନାହିଁ। ମାଲି ସିଞ୍ଚେ ସୌ ଘଡ଼ା, ଋତୁ ଆଏ ଫଲ ହୋୟ। ଆମ୍ବ ଗଛ ମୂଳେ ଆମେ ଯେତେ ପାଣି ଢାଳିଲେ ମଧ୍ୟ ଋତୁ ଆସିଲେ, ତାର ସମୟ ଆସିଲେ ସେ ଆମକୁ ଫଳ ପ୍ରଦାନ କରିବ। ତେଣୁ ଆମେ ସେ ସମୟକୁ ଅପେକ୍ଷା କରିବା ଦରକାର। ସମୟ ହିଁ ସବୁ କଥାର ସମାଧାନ କରିବ। ତେଣୁ ସେ ସମୟକୁ ଅପେକ୍ଷା କଲା ପର୍ଯ୍ୟନ୍ତ ଆମକୁ ଥୟ ଧରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ପୂଜା କାର୍ଯ୍ୟରେ ଗୋଟେ ଘଟ ପୂଜା କରାଯାଏ। ଘଟ ପୂଜା କଲାବେଳେ ପୁରୋହିତ "ଘଟସ୍ତାଂ ସ୍ଥିଂ ସ୍ଥିରୋ ଭବ", ହେ ଘଟ, ତୁ ସ୍ଥିର ହେଇକିରି ରହ, ସମସ୍ତ ପୂଜା କାର୍ଯ୍ୟ ସମାପନ ହେବ। ତେଣୁ ଆମେ ସେମିତି ମନକୁ ଯଦି ସ୍ଥିର କରିଦେବା, ମନକୁ ଯଦି ନିୟନ୍ତ୍ରଣ କରିଦେବା, ମନକୁ ଯଦି ନିୟନ୍ତ୍ରଣ ରଖି, ପଜିଟିଭ ଥଟ୍ ରଖି ଆମେ ମନକୁ ଯେଉଁ ଅନୁସାରେ ଚଲେଇବା, ଭଗବାନ ଆମକୁ ସେଇ ଫଳ ପ୍ରଦାନ କରିବେ। ଅନ୍ୟ ପ୍ରତି ଅନ୍ୟାୟ ଆଚରଣ କଲେ ଆମ ପ୍ରତି ଦିନ ନା ଦିନ ଅନ୍ୟାୟ ହେବ। ଅନ୍ୟ ପ୍ରତି ନ୍ୟାୟ ଆଚରଣ କଲେ ଆମ ପ୍ରତି ସଦାବେଳେ ନ୍ୟାୟ ହେବ। ତେଣୁ ଆମେ ଯେମିତି ମନକୁ ପରିଚାଳିତ କରିବା, ୟୁନିଭର୍ସରେ ଥିବା ପ୍ରତ୍ୟେକ ଜିନିଷକୁ ସେଇଭଳି ଆମେ ଆକର୍ଷଣ କରିବା। ତେଣୁ ଲ ଅଫ୍ ଆଟ୍ରାକ୍ସନର ଏଇ ନିୟମକୁ ଆମେ ମାନି ମନକୁ ପଜିଟିଭ ୱେରେ ଲଗାଇ ମନର ଗଭୀରତମ ପ୍ରଦେଶରୁ ଯାହା ଆମର ଦରକାର ତାକୁ ଆମେ ଭାବନା କରି ସେହି ଅନୁସାରେ କାର୍ଯ୍ୟ କରି ଚାଲିଲେ ଈଶ୍ୱର ନିଶ୍ଚିତ ରୂପେ ଆମର ଲକ୍ଷ୍ୟ ପୂରଣ କରିବେ। ସର୍ବଶେଷରେ ଶ୍ରୀ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।